ଆଉ ଯେଉଁମାନେ ଭାବୁଛନ୍ତି ବା ଆଶା କରୁଛନ୍ତି ଯେ ଜୟନାରାୟଣ ମିଶ୍ର ବୋଧ ଅନୁତପ୍ତ ହେବେ ଆଉ ବୃହତ୍ତର ଓଡ଼ିଶାର ଇଏ ଭାବାବେଗକୁ ସମ୍ମାନ ଜଣାଇବେ ଆଉ ନିଜର ମତ ପରିବର୍ତ୍ତନ କରିବେ ଆଉ ଇଏ ବିଭାଜନ ଭାଷାକୁ ୱିଡ୍ର କରିବେ, ଏମାନଙ୍କର ଭାବିବା ସବୁଠାରୁ ବଡ଼ ଭୁଲ। ଅତୀତରେ ଜୟନାରାୟଣ ମିଶ୍ରଙ୍କର ଯଦି ବ୍ୟବହାରକୁ ଦେଖିଦେବେ, ଇଏ ସେ ବ୍ୟକ୍ତି ଯେତେବେଳେ ତାଙ୍କୁ ପଚରା ଯାଇଥିଲା କିଛି ଦିନ ତଳେ ଗଣମାଧ୍ୟମରେ ତାଙ୍କୁ ପଚରା ଯାଉଛି ଯେ ସୁପ୍ରିମକୋର୍ଟରେ ବେଲ୍ ଖାରଜ ହେବା ଆପଣଙ୍କର ଭାବମୂର୍ତ୍ତି ବା ଇଜ୍ଜତ ଉପରେ ହାନି ପଡ଼ିବନି କି, ସେତେବେଳେ ସେ ଯେଉଁ ଶବ୍ଦ ବ୍ୟବହାର କରି କହୁଛନ୍ତି, ସେ କହୁଛନ୍ତି ବାଳ ଭାବମୂର୍ତ୍ତି ଆଉ ବାଳ ଇଜ୍ଜତ। ଯେଉଁ ବ୍ୟକ୍ତି ନିଜର ଭାବମୂର୍ତ୍ତି ନିଜର ଇଜ୍ଜତକୁ ବାଳ ପ୍ରମାଣେ ସମ୍ମାନ ନାହିଁ, ଇଏ ସାରା ଓଡ଼ିଶାର ଅସ୍ମିତାକୁ ବାଳମୟ କରିଦେବେ, ଏଥିରେ କୌଣସି ଦ୍ୱିବ୍ୟକ୍ତି ନାହିଁ। ଏ ହେଉଛନ୍ତି ସେଇ ଜୟନାରାୟଣ ମିଶ୍ର। ଏବେ କଥା ଉଠୁଛି ଯେ ଓଡ଼ିଶାବାସୀ ଏହାଠୁ କିଛି ଆଶା କରିବେ ନା ଓଡ଼ିଶାବାସୀ ତମାମ ଆଶଙ୍କା ଭିତରେ ରହିବେ ଯେ ଯେଉଁମାନେ ବିକଶିତ ଓଡ଼ିଶାର କଥା କହିକି ଆସିଲେ, ଯେଉଁମାନେ ଡବଲ ଇଞ୍ଜିନ୍ କହିକି ଆମକୁ ଲୁଭେଇଲେ, ଯେଉଁମାନେ ଅସ୍ମିତାର ଏତେ ବଡ଼ ବଡ଼ ସ୍ଲୋଗାନ ଦେଲେ, ଏମାନେ ଆସୁ ମାସଙ୍କର ପ୍ରାଥମିକତା ହେଲା ଯେ ବନ୍ଦେ ଉତ୍କଳ ଜନନୀ ଗାନକୁ ଅସମ୍ମାନ କରିବା। 2020 ମସିହାରେ ଯେତେବେଳେ କ୍ୟାବିନେଟ୍ର ପାସ୍ ହେଉଛି, ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରାଯାଉଛି ଯେ ରାଜ୍ୟ ସଙ୍ଗୀତ ଭାବରେ ବନ୍ଦେ ଉତ୍କଳ ଜନନୀକୁ ଗ୍ରହଣ କରାଗଲା, ସେତେବେଳେ ଇଏ ତାର ପ୍ରତିବାଦ କରିନଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଏହାକୁ ସ୍ୱୀକାର କରିଥିଲା। ଏବେ ଯେଭଳି ଭାବରେ ଗୋଟେ ସଙ୍ଗୀତର ଗୋଟେ ଶବ୍ଦାବଳୀକୁ ନେଇକି ଯେଭଳି ଭାବରେ ଇଏ ଓଡ଼ିଶାଟାକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛନ୍ତି, ଗୋଟେ ଲିରିକ୍ସର ଗୋଟେ ୱାର୍ଡକୁ ପଙ୍କ୍ତିକୁ ନେଇକି, ଇଏ ଓଡ଼ିଶାର ଇତିହାସ ଏମାନଙ୍କୁ କ'ଣ କ୍ଷମା ଦେବ ନ ଦେବ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର ତମାମ ପୁଣ୍ୟ ଇଏ ଯେ ଶୁଖୁଆ ଝୋଳକୁ ଆଉ ରସାତଳକୁ ନ ଯାଇବ, ଇଏ ତାର ଅୟମାରମ୍ଭ ନୁହଁ ବୋଲି କେହି ଏହାର ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଏବେ ସବୁଠାରୁ ବଡ଼ ପରୀକ୍ଷା ଯେ ମୋହନ ମାଝୀ ଗୃହର ନେତା, ଆଉ ମୋହନ ମାଝୀଙ୍କୁ କୁହାଯାଉଛି କି ଜନନେତା ଇଏ ଆଉ ଜନମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟି ଯଦି ଭାବୁଛି ଯେ ଲୋକଙ୍କ ଜନାଦେଶକୁ ନେଇକି ଫୁଟବଲ ଖେଳିପାରିବ, ଏକଥା ମନେ ରଖିଥାନ୍ତୁ, ଫୁଟବଲରେ ସବୁଠାରୁ ବିବାଦୀୟ, ସବୁଠାରୁ ଦୁଃଖତମ ଆଉ ସବୁଠାରୁ ଯଦି କୌଣସି କଥାକୁ ରିପେଣ୍ଟାଣ୍ଟ ଅନୁତପ୍ତର ଘଟଣା ଥାଏ, ତାହା ହେଉଛି ସେଲ୍ଫ ଗୋଲ୍ ବା ଆତ୍ମଘାତୀ ଗୋଲ୍। ଅନେକ ସମୟରେ ବହୁତ ଭଲ ଖେଳିକି ଶେଷ ମୁହୂର୍ତ୍ତର ଆତ୍ମଘାତୀ ଗୋଲ ଯେଭଳି ଭାବରେ ଗୋଟେ ଭଲ ଲଢ଼ୁଆ ଟିମ୍ର ଭବିଷ୍ୟତକୁ ପୁରା ଧୂଳିସାତ କରିଦିଏ, ଏବେ ଲାଗୁଛି କି ଭାରତୀୟ ଜନତା ପାର୍ଟିର ଏତେ କଷ୍ଟସାଧ୍ୟ ବିଜୟ ଏବେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ଖେଳାଳିଙ୍କର ଆତ୍ମଘାତୀ ଗୋଲରେ ବର୍ବାଦ ନ ହୋଇଯାଉ। ନମସ୍କାର।